ବିଶ୍ୱକପ କ୍ରିକେଟରେ ବଡ଼ ବିପର୍ଯ୍ୟୟ। ଆଫଗାନିସ୍ତାନର ସ୍ପିନ୍ ବୋଲିଂରେ ଗତଥର ଚାମ୍ପିୟନ ଇଂଲଣ୍ଡ ଟିମ୍ ଧରାଶାୟୀ। 69 ରନରେ ଜିତିଲା ଆଫଗାନିସ୍ତାନ ଟିମ୍। ଟସ୍ ହାରିବା ପରେ ପ୍ରଥମେ ବ୍ୟାଟିଂ କରିଥିବା ଆଫଗାନିସ୍ତାନ ଟିମ୍ 49 ଓଭର 5ଟି ବଲ୍ରେ 284 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଓପନର ଗୁରବାଜ ସର୍ବାଧିକ 80 ରନ୍ କରିଥିଲେ। ଇଂଲଣ୍ଡ ପକ୍ଷରୁ ଆଦିଲ ରସିଦ 3ଟି ୱିକେଟ୍ ନେଇଥିଲେ। 285 ରନ୍ର ପିଛା କରି ଇଂଲଣ୍ଡ 40 ଓଭର 3ଟି ବଲ୍ରେ 215 ରନ୍ କରିପାରିଥିଲା। ସ୍ପିନର ନେଇଛନ୍ତି 8ଟି ୱିକେଟ୍। 3ଟି ୱିକେଟ୍ ନେଇଥିବା ମୁଜିବୁର ରହମାନ ହୋଇଛନ୍ତି ମ୍ୟାନ୍ ଅଫ୍ the match. 69 ରନ୍ର ବିଜୟ ସହିତ ବିଶ୍ୱକପ୍ରେ ଲଗାତାର 14ଟି ମ୍ୟାଚ୍ ହାରିବା ପରେ ପରାଜୟର ଧାରା ଭାଙ୍ଗିଛି ଓ ବିଜୟର ସ୍ୱାଦ ଚାଖିଛି ଆଫଗାନିସ୍ତାନ। ବିଶ୍ୱକପ୍ କ୍ରିକେଟର ଚତୁର୍ଦ୍ଦଶ ମ୍ୟାଚ୍ରେ ଆଜି ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ମଧ୍ୟରେ ହେବ ମୁକାବିଲା। ଅପରାହ୍ନ 2ଟାରେ ଏହି ମ୍ୟାଚ୍ ଖେଳାଯିବ। ଉଭୟ ଟିମ୍ ନିଜ ନିଜର ପ୍ରଥମ ଦୁଇଟି ଯାକ ମ୍ୟାଚ୍ ହାରିଛନ୍ତି, ତେଣୁ ଆଜିର ମ୍ୟାଚ୍ ଉଭୟଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜିର ମ୍ୟାଚ୍ ଜିତି ସେମାନେ ପଏଣ୍ଟ ଖାତା ଖୋଲିବାକୁ ନିଶ୍ଚୟ ଚେଷ୍ଟା କରିବେ। ବର୍ତ୍ତମାନ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲର ପୁରା ତଳେ ଅଛି, ଏପରିକି ନେଦରଲ୍ୟାଣ୍ଡସ ଠାରୁ ବି ତଳେ ଅଛି। ଅଷ୍ଟ୍ରେଲିଆ ପରି ଟିମ୍ ପାଇଁ ଏହା ବଡ଼ ଅସହଜ ପରିସ୍ଥିତି ସୃଷ୍ଟି କରିଛି। 3ଟି ମ୍ୟାଚ୍ରୁ 3ଟି ବିଜୟ ସହିତ ଟପ୍ରେ ରହିଛି ଟିମ୍ ଇଣ୍ଡିଆ।